ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ସୌକିନ ସାଲାଡ଼। ସେଥିପାଇଁ ମୁଗ 2 ଦିନ ଆଗରୁ ଏମିତି ଗୋଟା ମୁଗ ବତୁରେଇଥିବେ, ତାର ଗୋଟେ ଦିନ ବତୁରା ପରେ ଗୋଟେ ଦିନ ବାନ୍ଧିକି ରଖିବେ, ତା ଉପରେ ଓଜନ ଜିନିଷଟା ମଡ଼େଇ ଦେବେ, ସେଇଟା ତାପରେ ଗଜା ବାହାରିଯିବ। ଏମିତି ଗଜା ମୁଗ 100 ଗ୍ରାମ ନେବେ, 50 ଗ୍ରାମ ଗାଜର ଏମିତି ଟିକେ ବାରିକ କଟା ବଡ଼ ବଡ଼ ହେଇଥିବ, 50 ଗ୍ରାମ ନେବେ ବନ୍ଧାକୋବି କଟା ଲମ୍ବା ଲମ୍ବା କଟା ହେଇଥିବ। ଏମିତି କର୍ନ ଗୁଡ଼ାକ ବଜାରରେ ସିଝା କର୍ନ ମିଳୁଛି, ସିଝା କର୍ନ ନେଇଯିବେ। କାକୁଡ଼ି ଏମିତି ବଡ଼ ବଡ଼ ବାରିକ କଟା 50 ଗ୍ରାମ, ଏମିତି 50 ଗ୍ରାମ ଚିକେନ୍ ଲୁଣ ପକେଇକିରି, ଖାଲି ଲୁଣ ପକେଇକି ସିଝେଇଥିବେ, ସେଇଟା ବି 50 ଗ୍ରାମ ନେବେ। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେବେ, ତାକୁ ଏମିତି ଗୋଲ ଗୋଲ କାଟିଥିବେ। ତା ଛତୁ 50 ଗ୍ରାମ ନେବେ, ରୋଜ୍ ଭ୍ୟାଲି କିଛି ନେବେ, ଆଉ ମହୁ 1 ଟେବୁଲ୍ ସ୍ପୁନ୍ ନେବେ, ଚିଲି ଫ୍ଲେକ୍ସ 1 ଟେବୁଲ୍ ସ୍ପୁନ୍, ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମରୁ ଗୋଟେ ବଡ଼ କାଚ ବାଲ୍ଟି ନେବେ, ତାପରେ ସେ ମୁଗ ତକ ପକେଇଦେବେ, ସେଥିରେ ସେଇ ମସରୁମ୍ ତକ ପକେଇବେ, ତାପରେ କର୍ନ ତକ ପକେଇବେ, ସେ ଗାଜର ପକେଇବେ, କାକୁଡ଼ି ତକ ପକେଇବେ, ତାପରେ ବନ୍ଧାକୋବି ପକେଇବେ, ଶେଷରେ ସେ ଚିକେନ ପିସ୍ ତକ ପକେଇବେ। ତାପରେ ଏ ଯେଉଁ ରୋଜ୍ ଭ୍ୟାଲି କଟା ହେଇଗଲା ତାକୁ ପକେଇଦେବେ, ତାପରେ ଚିଲି ଫ୍ଲେକ୍ସ ତାକୁ ପକେଇବେ, ତାପରେ ମହୁ ତାକୁ ପକେଇଦେବେ, ସେଟା 1 ଟେବୁଲ୍ ସ୍ପୁନ୍ ହେଲେ ହେବ। ପିଆଜ ପକେଇବେ, ଏବଂ ସ୍ୱାଦ ଅନୁସାରେ ଲୁଣ ପକେଇବେ। ସବୁ ମିଶେଇକିରି ଗୋଳେଇ ଦେବେ। ଭଲକିରି ଗୋଳେଇ ସାରିଲା ପରେ ଫାଳେ ଲେମ୍ବୁ, ଟମାଟର 2ଟା ଏମିତି ଗୋଲ ଗୋଲ କାଟିଥିବେ, ଅଣ୍ଡା ସିଝା 2ଟା ନେବେ। ଗୋଟେ ଅଣ୍ଡା ସିଝାକୁ ଫାଳ ଫାଳ କରିକିରି ତାକୁ ଟମାଟୋ ଭିତରେ ଏମିତି ରଖିବେ। ଆଉ ଗୋଟେ ଫାଳକୁ ଏମିତି ତା ଭିତରେ ପୂରେଇକି ରଖିବେ। ବାକି ଗୋଲମରିଚ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ନେଇଥିବେ, ଆଉ ଟମାଟୋ ଟିକେ ନେଇଥିବେ ଫାଳେ ଖଣ୍ଡେ, ତା ଦେହରେ ପକେଇ ଦେଇଥିବେ, ଲାଷ୍ଟକୁ ପକେଇବେ। ତାପରେ ଗୋଟେ ଅଣ୍ଡା ଏପଟେ କଟା ହେଲା, ଆଉ ଗୋଟେ ଅଣ୍ଡାକୁ ଏମିତି 4 ଭାଗ କରି ଲମ୍ବା ଲମ୍ବା କାଟି ଦେଇଥିବେ, ସେଇଥିରେ ମଧ୍ୟ ପକା ହେବ। ହେଇଗଲା ଆମର ସୌକିନ ସାଲାଡ଼।